Friends, welcome to my YouTube channel Knowledge is Power. ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରରେ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଇଂଲିଶର ଗୋଟେ ସୁନ୍ଦର ପୋଏମ୍ଟେ ଡିସ୍କସନ୍ କରିବାକୁ ଯାଉଛୁ ଏ ଭିଡ଼ିଓରେ। ମୁଁ ଭାବୁଛି ଆପଣଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ବହୁତ ଦିନ ହେଲା ଆମର ଇଂଲିଶର କିଛି ବି ଭିଡ଼ିଓ ଆସିପାରିନଥିଲା, ଆଉ ଆଜିଠୁ ମୁଁ କଣ୍ଟିନ୍ୟୁ କରିବି। ତ ସେତିକି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଆହୁରି ଭିଡ଼ିଓ ଆଣିପାରିବି ଆପଣଙ୍କ ପାଇଁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ରହେ, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଯେକୌଣସି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିଲେ ଆପଣ ବୁଝିପାରିବେନି, ବୁଝିବାରେ ପ୍ରୋବ୍ଲେମ୍ ରହିପାରେ, ବୁଝିପାରିଲେ? ତ ଯେକୌଣସି ଟାଇମ୍ରେ ଯେକୌଣସି ଆପଣ କାମ କରୁଛନ୍ତି, ଟାଇମ୍ ଦେଉଛନ୍ତି ମାନେ କାମଟିକୁ ସମ୍ପୂର୍ଣ୍ଣ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓଟି ଯେତେ ମିନିଟ୍ର ବି ହେବ, ତ ଆପଣ ସେତେ ମିନିଟ୍ର ଦେଖିବେ। ତ ଯଦି ସ୍କିପ୍ କରିବେ ତ କ'ଣ ଲାଭ, ଆପଣ ବୁଝିପାରିବେନି। ତ ଆଜି ଆମେ ଗୋଟେ ନୂଆ ସୁନ୍ଦର କବିତାଟେ ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଇନଭାଇଟେସନ୍ ଟୁ ଇଂଲିଶ ୱାନ୍ ବୁକ୍ରେ ଅଛି ଆମର poem The Ballad of Father Gilligan। ଠିକ୍ ଅଛି। ତାର ପୋଏଟ୍ ଅଛନ୍ତି କିଏ ନା ୱିଲିୟମ୍ ବଟଲର୍ ଇଟ୍ସ। ସେ ଜଣେ ଆଇରିଶ ପୋଏଟ୍। ଆମେ ତାଙ୍କ ବିଷୟରେ ଚାଲନ୍ତୁ ଫାଷ୍ଟ ଜାଣିବା, ତାପରେ ଆମେ କବିତା ଉପରକୁ ଯିବା। ତ introducing the author. William Butler Yeats, 1865 to 1939, is an Irish poet. ତ ସିଏ 1865 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1939 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଆଇରିଶ ପୋଏଟ୍। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛି କି ଏଠି କୋଶ୍ଚିନ୍ ଆସିପାରେ, "William Butler Yeats is dash poet." ତ ଆପଣ ଏଠି ଲେଖିପାରିବେ ଆଇରିଶ ପୋଏଟ୍। ଏଇଟା ଆପଣଙ୍କୁ ମେମୋରିରେ ସେଟ୍ କରିବା ପାଇଁ ପଡ଼ିବ। ତ ସେ କ'ଣ ନା dramatist and mystic. He was awarded the Nobel Prize for Literature in 1923. ତ ସେ ଡ୍ରାମାଟିଷ୍ଟ ବି ଜଣେ ଥିଲେ ଏବଂ ମାଇଷ୍ଟିକ୍ ବି ଥିଲେ। ସେ କ'ଣ କରିଥିଲେ ନା ଡ୍ରାମାରେ ବି ସେ ଡ୍ରାମା ବି କରୁଥିଲେ, ମାଇଷ୍ଟିକ୍ ଅଦ୍ଭୁତ ସବୁ ଅଦ୍ଭୁତ କାର୍ଯ୍ୟକଳାପ ସବୁ କରୁଥିଲେ। ତାଙ୍କର ଗୋଟେ ମାଇଷ୍ଟିକ୍ ଗୋଟେ ପଦବୀ ଥିଲା ଆଇରିଶରେ ଏବଂ ଗୋଟେ ପୋଏଟ୍ ଥିଲେ। ଆଉ he was awarded the Nobel Prize, ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ ଲିଟରେଚର୍ ପାଇଁ 1923ରେ। ଠିକ୍ ଅଛି। ତ ଏସବୁ ତାଙ୍କର ସବୁ ଥିଲା ଆମେ ଅଥରଙ୍କ ବିଷୟରେ। ତ ଚାଲନ୍ତୁ ଆମେ ୱାର୍ମ ଅପ୍ ଆଡ଼କୁ ଯିବା। ୱାର୍ମ ଅପ୍ କ'ଣ ନା ୱାର୍ମ ଅପ୍ ହେଉଛି ଯେକୌଣସି ଆମେ ପ୍ରୋଜ୍ କିମ୍ବା ପୋଏମ୍ ବିଷୟରେ ପଢ଼ିବା, ତ ତାରି ପୂର୍ବରୁ କିଛିଟା ଆମକୁ ସଂକ୍ଷିପ୍ତ ସମ୍ୟକ ସୂଚନା ଦିଆଯାଇଥାଏ। ତ ସେଇଟା ହେଉଛି ୱାର୍ମ ଅପ୍। ତ ୱାର୍ମ ଅପ୍ କ'ଣ ନା The Ballad of Father Gilligan has a ballad form, a narrative poem usually sung with regular short stanzas that tell a story. ତ ଏଇ ଯେଉଁ ଦ ବାଲାଡ଼ ଅଫ୍ ଫାଦର ଗିଲିଗାନଟି, ଏଇଟା ହେଉଛି ଗୋଟେ ବାଲାଡ଼ ଫର୍ମ। ଓକେ, ବାଲାଡ଼ ମାନେ କ'ଣ? ଯେଉଁଟାକି ସର୍ଟ ଷ୍ଟାଞ୍ଜା ମାନଙ୍କରେ ଗୋଟେ ଷ୍ଟୋରି କୁହାଯାଇଥାଏ। ଠିକ୍ ଅଛି। ତ ସେଇଟା ହେଉଛି ଗୋଟେ ballad form. Ballad form means ଗୋଟେ ନ୍ୟାରେଟିଭ୍ ପୋଏମ୍, ଗୋଟେ ସର୍ଜନାତ୍ମକ କବିତା, ଯିଏକି ଆମେ ରେଗୁଲାର ସଙ୍ଗରେ ବି ଗାଇପାରିବା, ମାନେ ରେଗୁଲାର ଆମେ ତାକୁ ଗାଇପାରିବା, ଯେଉଁଟାକି ସର୍ଟ ଷ୍ଟାଞ୍ଜାସ୍, ମାନେ ସେଥିରେ ସର୍ଟ ଷ୍ଟାଞ୍ଜା ଗୁଡ଼ିକ ଥିବ, ଯେଉଁଟାକି ଗୋଟେ ଷ୍ଟୋରିକୁ କହୁଥିବ। ଠିକ୍ ଅଛି। ତ in this poem, Yeats narrates a profoundly meaningful story and it has a more overtly religious content than most of his poems. ତ ଏହି ପୋଏମ୍ରେ ଇଟ୍ସ, ଯିଏକି ଆମର ଅଥର ଅଛନ୍ତି, ସେ ଗୋଟେ ମିନିଂଫୁଲ୍, ପ୍ରୋଫାଉଣ୍ଡଲି ମାନେ ବହୁତ ମିନିଂଫୁଲ୍ ଷ୍ଟୋରିଟାକୁ ସେ ଗୋଟେ ବାଲାଡ଼ ଫର୍ମରେ ଲେଖିଛନ୍ତି, ଯେଉଁଟାକି ଗୋଟେ କଣ୍ଟେଣ୍ଟ ପୁରା କଣ୍ଟେଣ୍ଟଫୁଲ୍ ପୁରା ରହିଛି ପୋଏମ୍ରେ। ଠିକ୍ ଅଛି। The story is about a priest who, being emotionally and physically worn out, fell into deep slumber. ତ ଏଇ ଷ୍ଟୋରିଟା ହେଉଛି ଗୋଟେ ପ୍ରିଷ୍ଟଙ୍କ ବିଷୟରେ, ଯିଏକି ଇମୋସନାଲି ଆଉ ଫିଜିକାଲି ମାନେ ଥକି ଯାଇକି ଡିପ୍ ସ୍ଲମ୍ବର ମିନ୍ସ ଡିପ୍ ସ୍ଲିପ୍ରେ ଶୋଇପଡ଼ିଛନ୍ତି। ପ୍ରିଷ୍ଟ ମିନ୍ସ କିଏ ନା ଯେ ଚର୍ଚ୍ଚରେ ସବୁ ରିଲିଜିୟସ୍ ରାଇଟ୍ସ ପରଫର୍ମ କରନ୍ତି, ମାନେ ଧାର୍ମିକ କାର୍ଯ୍ୟ ସବୁ ସେ ସମ୍ପାଦନ କରନ୍ତି ଚର୍ଚ୍ଚରେ। ଠିକ୍ ଅଛି। As he woke up, he was horrified by the fact that he could not make it to the bedside of the sick man before he died and that no one had performed the rites of blessings for the dying.
ତ କ'ଣ ଅଛି? ସେ ଯେତେବେଳେ ସେ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି, ଯେତେବେଳେ ମାନେ ଥକିକି ସେ ଯେତେବେଳେ ଉଠିଛନ୍ତି, ସେ ବ୍ୟସ୍ତ ହୋଇଯାଇଛନ୍ତି ଏଇଥିପାଇଁ କି ସେ ମାନେ ଗୋଟେ ସିକ୍ମ୍ୟାନ୍ର ମରିବା ପୂର୍ବରୁ ତା'ର ଯେଉଁ ସବୁ କର୍ମ ଥିଲା, ସେସବୁ କରିପାରିନାହାନ୍ତି ଏବଂ ଆଉ କେହି ବି ଜାଣିଛନ୍ତି, ଆଉ କେହି ବି ତାଙ୍କ ବଦଳରେ ଆଉ କେହି ବି ସେ କାମ କରିପାରିନଥିବେ। ତ ସେ ସେଥିପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। The divine presence in the guise of the priest is an affirmation of a loving and kind God. ତ ସେଇ ପ୍ରିଷ୍ଟଙ୍କର ଅନୁପସ୍ଥିତିରେ ଜଣେ ସ୍ୱର୍ଗୀୟ ଦେବଦୂତ ତାଙ୍କ କାମ ସମ୍ପାଦନ କରୁଛନ୍ତି। ଏଇଟା ହେଉଛି ଦୟାଳୁ ଏବଂ ପ୍ରେମୀ ଭଗବାନଙ୍କର ଲୀଳା। ତ study the poem and find out how Yeats glorifies God. ତ ଏଇ ପୋଏମ୍ଟିକୁ ପଢ଼ିବା ଏବଂ ଦେଖିବା କେମିତି ଆମ ଅଥର ଯିଏକି ୱିଲିୟମ୍ ବଟଲର ଇଟ୍ସ ଅଛନ୍ତି, ସେ କେମିତି ଗଡ଼୍ସକୁ ଗ୍ଲୋରିଫାଇଜ୍ କରିଛନ୍ତି। ତ ଠିକ୍ ଅଛି, ଆପଣ ବୁଝିପାରିଲେ, କିଛି କିଛି ବୁଝିପାରିଥିବେ। ଏବେ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ପୋଏମ୍ ପଢ଼ିବା ଏବଂ ଦେଖିବା କେମିତି ଆମର ଇଟ୍ସ ଗ୍ଲୋରିଫାଇଜ୍ କରିଛନ୍ତି ଗଡ଼୍କୁ ଆଉ କ'ଣ କ'ଣ ହେଇଥିଲା ଯେଉଁଥିପାଇଁ ପ୍ରିଷ୍ଟ ଏମିତି ଅନୁତାପ କରିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ। The text. The old priest Peter Gilligan was weary night and day, for half his flock were in their beds or under green sods lay. The old priest Peter Gilligan means ଜଣେ ବୁଢ଼ା ପ୍ରିଷ୍ଟ। ପ୍ରିଷ୍ଟ ମିନ୍ସ ଗୋଟେ ପଣ୍ଡିତ ବି, ପୂଜାରୀ ବି କହିପାରିବା। ପିଟର ଗିଲିଗାନ। ତ ପିଟର ଗିଲିଗାନ ସେ କ'ଣ କରିଛନ୍ତି ନା was weary night and day, ସେ ଦିନ ରାତିରେ ବ୍ୟସ୍ତ ରହିଥିଲେ, ବ୍ୟସ୍ତ ରହିଯାଇଛନ୍ତି ପୁରା ବ୍ୟକ୍ତି, ମାନେ ପୁରା ବିଜି ମ୍ୟାନ୍ ସେ। ତ for half his flock were in their beds or under green sods lay. କ'ଣ ପାଇଁ ବ୍ୟସ୍ତ ରହିଯାଇଛନ୍ତି ନା ତାଙ୍କର ହାଫ୍ ଫ୍ଲକ୍ସ, ମାନେ ଫ୍ଲକ୍ସ ମିନ୍ସ ଯିଏ ପ୍ରିଷ୍ଟକୁ ଯିଏ ତାଙ୍କର ପ୍ୟାରିଶନର୍ସ, ମାନେ ତାଙ୍କର ଶରଣାର୍ଥୀ ଯିଏ ସବୁ, କିଏ ଅଧା ବେଡ଼୍ରେ ଅଛନ୍ତି, ମିନ୍ସ ସେ ଅସୁସ୍ଥ ଅଛନ୍ତି, ଆଉ କିଏ ଅଣ୍ଡର ଗ୍ରୀନ୍ ସଡ୍ସ ଲେ, ଆଉ କିଏ ଭୂମିରେ ଶୋଇଛନ୍ତି ବା କିଛି ମରିଯାଇଛନ୍ତି ଯେଉଁମାନେ। ଠିକ୍ ଅଛି, ତ ସିଏ ପୁରା ଦିନ ରାତି ବ୍ୟସ୍ତ ରହିଯାଉଥିଲେ ତାଙ୍କ ପାଇଁ। ଅଧା ଲୋକ ଅସୁସ୍ଥ ପାଇଁ ଏବଂ ଅଧା ଲୋକ ମରିଯାଇଛନ୍ତି। କିଏ ବ୍ୟସ୍ତ ରହୁଥିଲେ ନା ଦ ପ୍ରିଷ୍ଟ। ପ୍ରିଷ୍ଟ କିଏ ନା ଯିଏ ଚର୍ଚ୍ଚରେ ରିଲିଜିୟସ୍ କାମ ସବୁ ସମ୍ପାଦନ କରନ୍ତି। ବୁଝିପାରିଲେ? ତ ଚାଲନ୍ତୁ। Once while he nodded on a chair at the moth hour of eve, another poor man sent for him and he began to grieve. ତ କ'ଣ ହେଇଛି ନା ସେ ଯେତେବେଳେ ଗୋଟେ ଚେୟାରରେ ନଡେଡ଼ ମାନେ ହଲୁଥିଲେ, ଟିକେ ଏମିତି ଏମିତି ଆରାମ କରୁଥିଲେ, at the moth hour of eve. Moth hour means ଯେଉଁ ସମୟରେ ଇନସେକ୍ଟ ସବୁ ଉଡ଼ନ୍ତି, ମାନେ ମଥ୍ ଆୱାର ମାନେ ମାଛି, ଇନସେକ୍ଟ ସବୁ ଉଡ଼ନ୍ତି। ଇଭ୍ ମିନ୍ସ ଇଭିନିଂ, ମାନେ the time just before evening, ସନ୍ଧ୍ୟାର ପୂର୍ବ ସମୟଟାକୁ ମଥ୍ ଆୱାର ଅଫ୍ ଇଭ୍ କୁହନ୍ତି। ସେଇ ସମୟଟାରେ ସେ ଏମିତି ଚେୟାରରେ ଏମିତି ହଲୁଥିଲେ। Another poor man sent for him, ଆଉ ଗୋଟେ ଗରିବ ଲୋକ ତାଙ୍କ ପାଖକୁ ଆସିଲା। And he began to grieve, ପୁଣି ପିଟର ଗିଲିଗାନ ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲେ। ଠିକ୍ ଅଛି, ସେ ପୁରା ବ୍ୟସ୍ତ, ଦିନ ରାତି ତାଙ୍କୁ କାମରୁ ଟିକେ ଫୁର୍ସତ ନାହିଁ। ତ ଏତେ କାମ କରି କରି ସେ ଟିକେ ବିଶ୍ରାମ ନେଲା ବେଳକୁ ଆଉ ଜଣେ ଗରିବ ଲୋକଟେ ଆସିକି ତାଙ୍କ ପାଖକୁ ଆସିଲା ଯେତେବେଳେ, ସେ ଆଉ ଯନ୍ତ୍ରଣାରେ କାନ୍ଦିଲେ। କିଏ? ପିଟର ଗିଲିଗାନ। ଠିକ୍ ଅଛି।
ତ ସେ କ'ଣ କଲେ ନା ଯେତେବେଳେ ସେ ପୁଅର୍ ମ୍ୟାନ୍ଟି ଆସିଛି, ତା ଦୁଃଖ ଜଣେଇଛି, ଯେତେବେଳେ ସେ ସିକ୍ ମ୍ୟାନ୍ଟି ଆସିଛି, ତ ଆଙ୍କ ପାଖରେ ଯେହେତୁ ଇଏ ପୁରା ଦିନ ରାତି କାମ କରି କରି ଥକି ଯାଇଥିଲେ, ତ ସେ ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଛନ୍ତି। କିଏ? ଆମ ପିଟର ଗିଲିଗାନ। ଠିକ୍ ଅଛି। ତ next stanza. I have no rest nor joy nor peace, for people die and die, and after, cried he, God forgive, my body spake, not I. ତ ପିଟର ଗିଲିଗାନ କହୁଛନ୍ତି, ମାନେ ଯନ୍ତ୍ରଣାରେ ଚିତ୍କାର, ମାନେ କାନ୍ଦିକି କହୁଛନ୍ତି କି ମୋ ପାଖରେ ରେଷ୍ଟ ନାହିଁ, ଜୟ ନାହିଁ, ପିସ୍ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ବିଶ୍ରାମ ନାହିଁ। For people die and die, କାହିଁକି ନା ପିପଲ୍ ମରୁଛନ୍ତି ହିଁ ମରୁଛନ୍ତି। ମଲା ପରେ ଯେଉଁ ସବୁ କାମ ଏସବୁ ସେ ପ୍ରିଷ୍ଟ କରନ୍ତି, ତ ସେଇଟା ତାଙ୍କର ରିଲିଜିୟସ୍ ରାଇଟ୍। ତ ସେ କାମ କରି କରି ସେ ଥକି ଯାଇଛନ୍ତି। ଠିକ୍ ଅଛି, ତ ସେଇଥିପାଇଁ ସେ କହିଛନ୍ତି। ତାପରେ ଏସବୁ କହିସାରିକି ସେ ଗଡ଼କୁ କ୍ଷମା ମାଗିଛନ୍ତି, କାନ୍ଦିକି କ୍ଷମା ମାଗିଛନ୍ତି କି ଗଡ଼୍ ଫରଗିଭ୍, ଭଗବାନ ମୋତେ କ୍ଷମା କରିଦିଅନ୍ତୁ, ମୋ ବଡି କହିଲା, ମୁଁ କହିନି। ଠିକ୍ ଅଛି, ତାଙ୍କ ବଡି ଥକି ଯାଇଛି ଯେହେତୁ ତାଙ୍କ ବଡି କହିଲା କି ମୋ ପାଖରେ ମାନେ ମୁଁ ସେ ଯିବାକୁ ସକ୍ଷମ ହେଉନାହାନ୍ତି, ସିଏ କିନ୍ତୁ କହିନାହାନ୍ତି। ଠିକ୍ ଅଛି, ତାଙ୍କ ବଡି ଏଇଟା ଥକି ଯାଇଥିବାରୁ କହିଲା। He knelt and leaning on the chair, he prayed and fell asleep, and the moth hour went from the fields and stars began to peep. ତ କ'ଣ ଅଛି ନା ସିଏ ଆଣ୍ଠେଇ ପଡ଼ିଲେ ଏବଂ ଲିନିଂ ଅନ୍ the chair ମାନେ ଚେୟାର ପାଖରେ ଝୁଙ୍କିଗଲେ, ମାନେ ନଇଁଗଲେ, ନଇଁ, ଠିକ୍ ଅଛି, ନଇଁକି ଆଣ୍ଠେଇ ଗଲେ। He prayed and fell asleep. ସେ ପ୍ରାର୍ଥନା କଲେ ଏବଂ ସେଇଠି ଶୋଇପଡ଼ିଲେ। And the moth hour went from the fields. ଆଉ ମଥ୍ ଆୱାର ଯେଉଁଟା, ଯେଉଁ ସନ୍ଧ୍ୟା ପୂର୍ବ ଦୃଶ୍ୟଟା, ସନ୍ଧ୍ୟା ଟାଇମ୍ଟା ପଳେଇଲା, ଠିକ୍ ଅଛି। And stars began to peep. ଯେଉଁ ଟାଇମ୍ ସନ୍ଧ୍ୟା ପୂର୍ବ ଦୃଶ୍ୟଟା ପଳେଇଛି ଏବଂ ଷ୍ଟାର୍ସ ତାଙ୍କର ପିପ୍ କରୁଛନ୍ତି, ମାନେ ଅଲରେଡ଼ି ସନ୍ଧ୍ୟାକାଳ ଆସିଗଲାଣି, ଠିକ୍ ଅଛି। ପିପ୍ ମାନେ ଚକମକ କରିବା। ଚାଲନ୍ତୁ। They slowly into millions grew and leaves shook in the wind and God covered the world with shade and whispered to mankind. ତ କ'ଣ ଅଛି ନା ଦେ ମିନ୍ସ, ସେଠି ଦେ କାହାକୁ ରିଫର୍ କରୁଛି? ଷ୍ଟାର୍ସକୁ ରିଫର୍ କରୁଛି। ତ ଷ୍ଟାର୍ ମାନେ ସ୍ଲୋଲି ମିଲିୟନ୍ସ ଭଳିଆ ବଢ଼ିଗଲେ, ମାନେ ଧୀରେ ଧୀରେ ସବୁ ତାରା ଚକମକ କରିବାକୁ ଲାଗିଲେ ଆକାଶରେ। ଆଉ ଲିଭ୍ସ, ପତ୍ର ସବୁ ହଲିବାକୁ ଲାଗିଲେ, ଇନ୍ the wind, ପବନରେ। ଆଣ୍ଡ ଗଡ଼୍, ଯିଏକି ବିଶ୍ୱନିୟନ୍ତା ଭଗବାନ, ସିଏ ୱାର୍ଲଡ଼କୁ ଛାଇରେ କଭର୍ କରିଦେଲେ, ମିନ୍ସ ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ଆଣ୍ଡ ହ୍ୱିସ୍ପର ଟୁ ମ୍ୟାନକାଇଣ୍ଡ, ଆଉ ମଣିଷଙ୍କୁ, ମଣିଷ ବିଶ୍ରାମ ନେଲେ ବା ମଣିଷକୁ ଶାନ୍ତିରେ, ମାନେ ଯେମିତିକି ଲାଗିଲା କିଛି କହୁଛନ୍ତି ଭଗବାନ, ଶାନ୍ତ କରିକି ୱାର୍ଲଡ଼କୁ କଭର୍ କରିକି ସେଡ଼୍ରେ କିଛି କହିଲା ଭଳିଆ ମଣିଷକୁ ଲାଗିଲା। Upon the time of sparrow chirp, when the moths came once more, the old priest Peter Gilligan stood upright on the floor. ତ ଯେତେବେଳେ ସେ ସ୍ପାରୋ ଚିପ୍, ଯେତେବେଳେ ମାନେ ସୁନସାନ ରାତି, ଘରଚଟିଆ ଯେତେବେଳେ ବୋବଉଥିଲେ, ସେଇ ଟାଇମ୍ରେ କ'ଣ ହେଲା? ଯେତେବେଳେ ମଥ୍ସ କେମ୍ ୱାନ୍ସ ମୋର୍, ମାନେ ନିଘୋଡ଼ ରାତି, ସେତେବେଳେ ମାଛିମାନେ ପୁଣି ଆସିଲେ, ମିନ୍ସ ପୁଣି ମାନେ ନିଘୋଡ଼ ସୁନସାନ ରାତିରେ ପୁଣି କୀଟ, ଇନସେକ୍ଟ ଗୁଡ଼ା ଉଡ଼ନ୍ତି। ସେ ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ ପୁଣି ଉଠିଗଲେ, ଉଠିକି ସେଇ ଫ୍ଲୋରରେ ଠିଆ ହେଇ ପଡ଼ିଲେ। ତାଙ୍କର ହଠାତ୍ ନିଦ ଭାଙ୍ଗି ଯାଇଛି, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ପରଠୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍।